ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତରାଟ ଫୁଲ ଗଛରୁ କିପରି ପୋକ ଦୂର କରିବା। ଏଇ ବର୍ଷା ଦିନରେ ତରାଟ ଫୁଲ ଗଛରେ ପୋକ ଲାଗିଥାଏ। ଖରା ଦିନ ମଧ୍ୟ ଏଇ ତରାଟ ଫୁଲ ଗଛରେ ପୋକ ଲାଗିଥାଏ। ଗୋଟେ ଗୋଟେ ଜାଗାରେ ପୋକ ଲାଗିଥାଏ। ଖରା ଯେଉଁଠି ନ ପଡ଼ୁଥିବ, ସେଇ ଜାଗାରେ ବେଶୀ ପୋକ ଲାଗିଥାଏ। ଏଇଠି ଦେଖିପାରୁଥିବେ କେମିତି ପୋକ ଲାଗିକି ଶୁଖି ଯାଇଛି, ପତ୍ର ସବୁ ଝଡ଼ି ଯାଇଛି। ଆଉ ଦେଖନ୍ତୁ, ଏମିତି ମୋଡ଼ି ମୋଡ଼ି ହେଇଥିବ ପତ୍ର, ତା ଭିତରେ ପୋକ ଥିବ। ଦେଖନ୍ତୁ, ଏମିତି ହେଲେ ଗଛରୁ ସବୁ ପତ୍ର ଝଡ଼ିଥାଏ, ତା ସାଙ୍ଗେ ସାଙ୍ଗେ ଫୁଲ ବି ଫୁଟି ନଥାଏ। ଆଉ ଏଇ ପୋକ ସବୁ ଥିଲେ ଆମକୁ ଅସନା ଲାଗିବ ଫୁଲ ତୋଳିବାକୁ। ଏମାନେ କେତେ ଖାଇକି ପତ୍ର ସବୁ ଲଣ୍ଡି ପକେଇଥାନ୍ତି। ଫୁଲ ଗଛ ପାଖକୁ ଯିବାକୁ ବହୁତ ଅସନା ଲାଗିଥାଏ। ତ ଆଜି ମୁଁ ଏମିତି ମେଡ଼ିସିନ ତିଆରି କରିବି, ଯାହାକୁ ଏମିତି ସ୍ପ୍ରେ ବୋଟଲରେ ରଖିକି ଏମିତି ଭାବରେ ଛିଞ୍ଚିଲେ ଗଛରୁ ସବୁତକ ପୋକ ଦୂର ହେବ ଆଉ ଫୁଲ ମଧ୍ୟ ଫୁଟିବ। ପ୍ଲିଜ୍ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏଇଠି 1 ଲିଟର ପାଣି ନେଲି। ଯେଉଁ ପାଣି ଆମେ ପିଉଛେ, ନର୍ମାଲ ପାଣି, ସେ ନର୍ମାଲ ପାଣି ନେବା। ଏଇଠି 3 ଗ୍ଲାସ୍ ନେଇଛି, 1 ଲିଟର ପାଖାପାଖି। ଆଉ ଏଥିରେ ଦେଇଛି ସର୍ଫ ଗୁଣ୍ଡ। ଦେଖନ୍ତୁ, ବେଶୀ ଜମା ବି ଦେବେନି, ଏତିକି ସର୍ଫ ଗୁଣ୍ଡ ଦେବେ, 1 ଚାମଚ ପାଖାପାଖି ଦେବେ, ଏତିକି ବି କାଫି ହେବ। ୟାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସର୍ଫ ଗୁଣ୍ଡ ସେଥିରେ ଭଲ ଭାବରେ ମିଶିଯିବ। ତାପରେ ଏଥିରେ ମୁଁ ଆଉ ଗୋଟେ ଜିନିଷ ମିଶାଉଛି, ଦେଖନ୍ତୁ, ସେଇଟା ହେଲା ଏମିତି କିରାସିନି। ଯେଉଁ କିରାସିନି ଆମେ ଜାଳୁଛେ, ଯେଉଁ ଷ୍ଟୋଭ୍ରେ ହେଉ କିମ୍ବା ଲଣ୍ଠନ ଡିବିରେ ହେଉ ଜାଳୁଛେ, ସେଇ କିରାସିନି। ସେଇ କିରାସିନିରୁ ଆମେ ମାତ୍ର ଚାମଚରୁ ଟିକେ କମ୍ ନେବା, ଜମା ବି ବେଶୀ ନେବେନି, ନହେଲେ ଗଛ ଜଳିଯିବ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏମିତି ଗୋଟେ ବୋଟଲରେ ପୂରେଇ ଦେବା। ଗଛରେ ଯଦି ସଅଁବାଳୁଆ ହେଇଥିବ, ଏଇ ପାଣି ଯଦି ଆପଣ ସ୍ପ୍ରେ କରିବେ, ସଅଁବାଳୁଆ ମଧ୍ୟ ଟୋଟାଲି ମରିଯିବେ ଆଉ ପଳେଇଯିବେ। ଆଉ ଫୁଲ ଗଛରେ ମଧ୍ୟ ପିମ୍ପୁଡ଼ି ହୋଇଥାଏ। ଏମିତି ବର୍ଷା ଦିନରେ, ଏବେ ବହୁତ ବର୍ଷା ହେଉଛି, ସେଥିପାଇଁ ପିମ୍ପୁଡ଼ି ହେଉନି, କିନ୍ତୁ ଗଛରେ କିନ୍ତୁ ପିମ୍ପୁଡ଼ି ହେଇଯାଏ। ଆପଣ ଯେଉଁ ଫୁଲ ଗଛ ଲଗେଇଥିବେ କୁଣ୍ଡରେ, ଦେଖିବେ ପିମ୍ପୁଡ଼ି ସବୁ ଭର୍ତ୍ତି ହେଇଯାଇଥିବେ। ୟାକୁ ଆପଣ ଛୋଟ ଛୋଟ ଗଛରେ ଜମା ବି ଦେବେନି, ଯେମିତି ସେବତୀ ଗଛ, ସେ ଗଛରେ ଯଦି ୟାକୁ ଦେବେ, ସେ ଗଛ ପଚିଯିବ, ମରିଯିବ। କେବଳ ୟାକୁ ତରାଟ ଗଛ ଆଉ ମନ୍ଦାର ଗଛ, ଏମିତି ବଡ଼ ବଡ଼ ଗଛ ଯେଉଁ ହେଇଥିବେ ପୋକ ଯଦି, ସେଇଥିରେ ଆପଣ ପକାଇ ପାରିବେ। ଏବେ ମୁଁ ଗଛରେ ସ୍ପ୍ରେ କରିକି ଦେଖେଇବି। ଦେଖନ୍ତୁ, ଏମିତି ଭାବରେ ସ୍ପ୍ରେ କରିଲେ ଗଛରେ ଯେତେ ସବୁ ପୋକ ଥିବେ ସେ ସବୁ ପଳେଇଯିବେ, ଆଉ ଅଣ୍ଡା ମଧ୍ୟ ଦେଇପାରିବେନି, ଆଉ ତାଙ୍କର ବଂଶ ମଧ୍ୟ ବଢ଼ିପାରିବନି। ଆଉ ପୋକମାନେ ସେଇଠି ଖାଇକି ବଡ଼ ହେଇଯାଆନ୍ତି, ବଡ଼ ମଧ୍ୟ ହେବେନି। ଦେଖନ୍ତୁ, ଏମିତି ଜନ୍ଦା ପିମ୍ପୁଡ଼ି ଯଦି ହେଇଥିବେ, ସିଏ ମଧ୍ୟ ପଳେଇଯିବେ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।